ପିଲାମାନେ, ବୋଧ ପିଲା, ଆଜି ଆମେ କ'ଣ ପଢ଼ିବା? ଆମ ଗଣିତ ଅଭ୍ୟାସ ମାଳା। ଦେଖିଲ ସମସ୍ତେ, ଆମ ଗଣିତ ଅଭ୍ୟାସ ମାଳା ବହି ଆଣିଛ? ଖୋଲ ଏବେ ବହି। ତାହେଲେ ପୂର୍ବରୁ ଆମେ ଏଇସବୁ ଅଭ୍ୟାସ ପାଠ କରିସାରିଛନ୍ତି। ଆଜି ଆମେ କ'ଣ କରିବା? ଦେଖ ସମସ୍ତେ, ଆଜି ଆମେ କରିବା ଅଭ୍ୟାସ ପାଠ 21। ହେଲା, ଦେଖ ତଳେ ପୃଷ୍ଠା ନମ୍ବର ଲେଖା ହେଇଛି, ପୃଷ୍ଠା ନମ୍ବର 21 ଆଉ ଅଭ୍ୟାସ ପାଠ 21। ଖୋଲ ସମସ୍ତେ ବହି। ଖୋଲିଲ ପିଲାମାନେ? ଦେଖ ତାହେଲେ କ'ଣ ଲେଖାଯାଇଛି? ସଂଖ୍ୟାର ଅକ୍ଷରରେ ଲିଖନ ଓ ଅଭ୍ୟାସ। ତାହେଲେ ପିଲାମାନେ ସମସ୍ତେ ସଂଖ୍ୟା କ'ଣ ଆମେ ଜାଣିବା। ସଂଖ୍ୟା କ'ଣ କହିଲ? ତମେ ଯେଉଁ ସବୁ ଲେଖୁଛ, ଆମର 1 ଠାରୁ 100 ପର୍ଯ୍ୟନ୍ତ ଯେଉଁ ସବୁ ଅଛି, 1, 2 ସବୁ ଯେଉଁ ଲେଖୁଛ, ସେ ସବୁ କ'ଣ ହେଲା? ସଂଖ୍ୟା ହେଲା। ତାହେଲେ ମୁଁ ଦେଖ ସମସ୍ତେ, ମୁଁ ବୁଝେଇ ଦେଉଛି ସମସ୍ତଙ୍କୁ। ଏଇଟା କ'ଣ କହିଲ? 1 ହେଲା। ତାପରେ 2, ତାପରେ କ'ଣ 3, ତାପରେ 4, ତାପରେ 5। ତାହେଲେ ଏଗୁଡ଼ା ସବୁ କ'ଣ ହେଲା? ସଂଖ୍ୟା। ତାହେଲେ ଏଇ ସଂଖ୍ୟାମାନଙ୍କୁ ଆମେ ଅକ୍ଷରରେ ଲେଖିବା ଆଉ ଅଭ୍ୟାସ କରିବା। ତମେ ସବୁବେଳେ ଏମିତି ଲେଖ ସଂଖ୍ୟାକୁ, 1, 2 କି ଏମିତି ଲେଖ। ଆଜି ଆମେ ତାକୁ କ'ଣ କରିବା ନା, ତାକୁ ଆମେ ଆଜି ଅକ୍ଷରରେ ଲେଖିବା। ଅକ୍ଷର ମାନେ କ'ଣ? ଏ ଦେଖ, ମୁଁ ଗୋଟେ ଲେଖିକି ତମକୁ ଦେଖେଇ ଦେଉଛି। ତାହେଲେ ଦେଖ, ତମକୁ ମୁଁ ଲେଖିକି ଦେଖେଇ ଦେଉଛି। ଏଇଠି କ'ଣ ଲେଖାଯାଇଛି? 1। 1କୁ ଆମେ କେମିତି ଲେଖିବା ଅକ୍ଷରରେ? ସମସ୍ତେ ଜାଣିଛ। ଏଇ ଦେଖ, ଏ ଦେଖିଲ ପିଲାମାନେ? ଏ, ତାପରେ କ'ଣ? କ, 1 ହେଲା। ସେମିତି 2କି କେମିତି ଲେଖିବା? ଏ ଦେଖ, ଦର ହ୍ରସ୍ୱ ଦୁ ଇ ହେଲା, 2। ସେମିତି ତାପରେ 3 ଲେଖିବା ଆମେ ଏଠି। ଦେଖ, ଲେଖିଲି ନା ମୁଁ 3? ତାହେଲେ ଜାଣିପାରିଲ ତମେ ଅକ୍ଷରରେ କେମିତି ଲେଖନ୍ତି। ଆଉ ଥରେ ଦେଖ, ଲେଖିଦେଉଛି। ଦେଖ, 4। ଏଇଟା କ'ଣ? ସଂଖ୍ୟାରେ ଆମେ ଲେଖିଲେ ଏଇଟାକୁ 4। ତାକୁ ଆମେ ଅକ୍ଷରରେ ଲେଖିବା। କେମିତି ଲେଖିବା? ଏ ଦେଖ, ଚା ରି ହେଲା, 4। ଜାଣିପାରିଲ? ତାପରେ ଦେଖ, ଏଇଠି କ'ଣ ଲେଖାଯାଇଛି? 5। ଏଇଟାକୁ ଆମେ ସଂଖ୍ୟାରେ ଲେଖିଲେ ଏମିତି ଲେଖିବା 5, କିନ୍ତୁ ଅକ୍ଷରରେ ଲେଖିଲେ ଆମେ କେମିତି ଲେଖିବା? ଏ ଦେଖ ସମସ୍ତେ, 5 ଲେଖିଲି ନା ମୁଁ 5? ତାହେଲେ ଜାଣିପାରିଲ ସମସ୍ତେ। ଏବେ ତାହେଲେ ଆମେ ବହିରେ କରିବା ଚାଲ, ଠିକ ଅଛି? ତାହେଲେ ଦେଖ ସମସ୍ତେ, ବହି ଉପରେ ଲେଖା ହେଇଛି କ'ଣ? ସଂଖ୍ୟାର ଅକ୍ଷରରେ ଲିଖନ ଅଭ୍ୟାସ। ଆମେ ଯେମିତି ଏବେ ମୁଁ ତୁମକୁ ବୁଝଉଥିଲି, ସେଇଭଳି ଆମେ କରିବା। ତାହେଲେ ଲେଖ, ଏଇଠି କ'ଣ ଲେଖାଯାଇଛି? 1, 2, 3, 4, 5, 6, 7, 8, 9, ତାପରେ କ'ଣ 10 ହେଲା। ତାହେଲେ ଏସବୁ କ'ଣ ହେଲା? 1 ଠାରୁ 10 ପର୍ଯ୍ୟନ୍ତ ଏସବୁ କ'ଣ ଏଗୁଡ଼ା? ସଂଖ୍ୟା। ଆମେ ତାକୁ ସଂଖ୍ୟାରେ ଲେଖୁଛନ୍ତି 1, 2, 3, 4, 5, 6, 7, 8, 9, 10। କିନ୍ତୁ ତାକୁ ଆମେ ଅକ୍ଷରରେ କେମିତି ଲେଖିବା? ଏଇ ଦେଖ, ଏଠି ଲେଖାଯାଇଛି କ'ଣ? 1। ତାକୁ ଅକ୍ଷରରେ ଲେଖା ହେଲା 1, 1। ସେଇଭଳି ଆମେ ଲେଖିବା, 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ଅକ୍ଷରରେ ଲେଖିବା। ଦେଖ, ମୁଁ ଲେଖୁଛି ପିଲାମାନେ, ସମସ୍ତେ ଏଇଠିକି ଦେଖ। 1, 1କୁ ଆମେ କେମିତି ଲେଖିଲେ? ଏ କ, 1 ଦେଖିଲ? ତାପରେ ଦେଖ କ'ଣ ଲେଖାଯାଇଛି? 2। ତାହେଲେ ସଂଖ୍ୟାରେ ଲେଖିଲେ ଆମେ ଲେଖିଲେ ଏଇଟା 2। ତାକୁ ତାହେଲେ ଆମେ ଅକ୍ଷରରେ କେମିତି ଲେଖିବା? ଦ ହ୍ରସ୍ୱ ଦୁ ଇ ଲେଖିଲି ନା? ତାପରେ ଦେଖ 3। ତାହେଲେ ସଂଖ୍ୟାରେ ଲେଖିଲେ ଦେଖ ମୁଁ 3। ତାକୁ ଅକ୍ଷରରେ କେମିତି ଲେଖିବା? ଏ ଦେଖ, ତ ହ୍ରସ୍ୱ ତି, ନ ହ୍ରସ୍ୱ ନି, 3 ହେଲା। ତାପରେ ଦେଖ 4 ଲେଖାଯାଇଛି। ମୁଁ ଲେଖିଲି ଏବେ 4। ସଂଖ୍ୟାରେ ମୁଁ ତାକୁ 4 ଲେଖିଲି। ଏବେ ତାକୁ ଅକ୍ଷରରେ ଲେଖିବି। ଦେଖ, 4 ହେଲା। ତାପରେ 5 ଲେଖିବା ଆମେ। ସଂଖ୍ୟାରେ ଲେଖିଲେ 5, ତାପରେ ଲେଖିବା କ'ଣ? ଅକ୍ଷରରେ 5 ଲେଖିବା। ଦେଖ ପିଲାମାନେ, 5 ହେଲା। ତାପରେ 6 ଲେଖିବା ଆମେ। ଏଇଟା କ'ଣ? ସଂଖ୍ୟାରେ ଲେଖିଲେ 6, କିନ୍ତୁ ତାକୁ ଅକ୍ଷରରେ କେମିତି ଲେଖିବା? ଏ ଦେଖ, 6 ହେଲା। ତାପରେ ଦେଖ, 6 ପରେ କ'ଣ କହିଲା ପିଲାମାନେ? ହଁ, 7 ହେଲା। 7କୁ ଆମେ ସେମିତି ଅକ୍ଷରରେ ଲେଖିବା, 7। ତାପରେ 8, 8 ଲେଖିଲି। ତାହେଲେ ସଂଖ୍ୟାରେ ଆମେ ଲେଖିଲେ 8। ଏବେ ତାକୁ ଅକ୍ଷରରେ ଲେଖିବା, 8 ଲେଖିଲି ନା? ଦେଖ, 8। ତାପରେ 9 ଲେଖିଲି ମୁଁ, ଏଇ 9।
ତାକୁ 9କୁ ଆମେ ଅକ୍ଷରରେ ସଂଖ୍ୟାରେ ଲେଖିଲେ, ତାପରେ କ'ଣ କରିବା? ତାକୁ ଅକ୍ଷରରେ ଲେଖିବା। ଆଚ୍ଛା କହିଲ ପିଲାମାନେ, କେମିତି ଲେଖିବା ଅକ୍ଷରରେ? ହଁ, ଠିକ୍ କହିଛ, 9। ଏ ଦେଖ, ଲେଖିଲି 9 ହେଲା। ତାକୁ ସଂଖ୍ୟାରେ ଲେଖିଲେ, ତାପରେ ତାକୁ ଅକ୍ଷରରେ ପରିବର୍ତ୍ତନ କଲେ, ହେଲା। ତାପରେ ଏଇଠି ଲେଖାଯାଇଛି କ'ଣ? 10। ସେମିତି ଯେମିତି ଆମେ 1 ଠାରୁ 9 ପର୍ଯ୍ୟନ୍ତ ଅକ୍ଷରରେ ଲେଖିଲେ ଏମିତି, ସେମିତି 10କୁ ଲେଖିବା ଅକ୍ଷରରେ। ଦ ତାଲବେଶ କ'ଣ ହେଲା? 10। ତାହେଲେ ଆମେ ଜାଣିଲେ କେମିତି 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ଅକ୍ଷରରେ ଲେଖାଯାଏ। ତାହେଲେ ତମେ ସବୁ ଜାଣିଲ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ ଅକ୍ଷରରେ କିପରି ପରିବର୍ତ୍ତନ କରି ଲେଖିଲେ। ତାହେଲେ ମୁଁ ତମକୁ ଗୋଟେ ଥର ବୁଝେଇ ଦେଇଛି, ଲେଖିଦେଇଛି। ତାପରେ ଆମେ କ'ଣ କରିବା? ତାପରେ ତମେ କ'ଣ କରିବ? ମୁଁ ଯେମିତି ଲେଖିଲି 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ଅକ୍ଷରରେ, ତମେ ସେମିତି ଆଉ ଥରେ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ଅକ୍ଷରରେ ଲେଖିବ। ଆଉ କ'ଣ, ତାକୁ ଭଲସେ ଅଭ୍ୟାସ କରିକି ଆସିଥିବ। ପର କ୍ଲାସ୍ରେ ମୁଁ ଯେତେବେଳେ ଆସିବି କ୍ଲାସ୍କୁ, ପ୍ରଥମେ ସବୁ ପିଲା ଆସିକି ମୋତେ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ଅକ୍ଷରରେ ବ୍ଲାକବୋର୍ଡ଼ରେ ଲେଖିକି ଦେଖେଇବ, ହେଲା। ସମସ୍ତେ ପିଲାମାନେ ଘରେ ଭଲସେ ମନ ଦେଇ ପାଠ ପଢ଼ିବ ଆଉ ଯାହା ତୁମକୁ ପାଠ ପଢ଼ା ଦିଆଯାଇଛି ତାକୁ ଭଲସେ ଅଭ୍ୟାସ କରିକି ଆସିବ, ହେଲା। ତାହେଲେ ଆଜି ଆମେ ପାଠ 21 ପଢ଼ିଲେ। ପର କ୍ଲାସ୍ରେ ଆମେ କ'ଣ ପଢ଼ିବା? ଅଭ୍ୟାସ ପାଠ 22, ହେଲା। ସମସ୍ତେ ମନ ଦେଇକି ପାଠ ପଢ଼ିବ ଆଉ ଅଭ୍ୟାସ ପାଠ 21କୁ ଅଭ୍ୟାସ କରିକି ଆସିବ, ହେଲା। ତାହେଲେ ଆଜି ପାଇଁ ଏତିକି।